Morning, student, welcome to our next lecture. ତ ଏଇ ଲେକ୍ଚରରେ ଆମେ ଦେଖିବା କିଛି ନୂଆ ଟ୍ୟାଗ୍, ଓକେ, HTMLର ନୂଆ ଟ୍ୟାଗ୍ ଆମେ ଦେଖିବା। ଦେଖ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ନା ହେଡ଼୍ ଟ୍ୟାଗ୍ ପଢ଼ିଥିଲେ, TR tag ପଢ଼ିଥିଲେ, ବ୍ରେକ୍ ଟ୍ୟାଗ୍ ପଢ଼ିଥିଲେ, ଓକେ, HR tag ପଢ଼ିଥିଲେ। HR tag କ'ଣ ପାଇଁ ୟୁଜ୍ ହେଉଛି ନା ସେକ୍ସନ୍ ସେପାରେଟର୍ ପାଇଁ। ସେକ୍ସନ୍ ସେପାରେଟର୍ରେ ଆମେ ଦେଖିଥିଲେ ସେକ୍ସନ୍ ସେପାରେଟର୍ ମାନେ କ'ଣ ନା ଦୁଇଟା ପାରାଗ୍ରାଫ ଅଲଗା ଅଲଗା ରହିବେ, ଓକେ। ତ ଆଜି ତାର ପ୍ରାକ୍ଟିକାଲ ବି କରିବା, ବଟ୍ ତା ଆଗରୁ ଆମେ ଦେଖିବା ଆଉ କିଛି ଗୋଟେ ନୂଆ କନସେପ୍ଟ ଆମେ ଦେଖିବା। ତ ଆମର ନେକ୍ସଟ ଆଜି ଦେଖିବା ଆଉ ନୂଆ ଟ୍ୟାଗ୍ ଦେଖିବା। ତ ନୂଆ ଟ୍ୟାଗ୍ କ'ଣ ଅଛି ଆମର ନା ଫଣ୍ଟ ଟ୍ୟାଗ୍, ଓକେ। ଦେଖ, ଯେତେବେଳେ ଆମେ ଗୋଟେ ୱେବ୍ ପେଜ୍ଟେ ଦେଖୁଛେ, ତ ଦେଖୁଛେ ଲେଟର୍ ଗୁଡ଼ା କିଛି ଡିଜାଇନିଂ ପାର୍ଟ ରହୁଛି ବା ଲେଟର୍ଟା ଯେମିତି ଟିକେ ଆମର କ'ଣ ବୋଲ୍ଡ ରହୁଛି କି ତାର ଗୋଟେ ସାଇଜ୍ ଲାଇକ୍ ଏରିଆଲ୍ ବ୍ଲାକ୍ ହଉ, ଏରିଆଲ୍ ହଉ, ଟାଇମ୍ସ ନ୍ୟୁ ରୋମାନ ହଉ, ଯେମିତିକି ଆମେ ଚାହୁଁଛୁ କର୍ସିଭ୍ ଲେଟର୍ରେ ଲେଖିବା ପାଇଁ, ସେ କର୍ସିଭ୍ ସାଇଜ୍ ହଉ, ଆମେ ଯେଉଁ ସାଇଜ୍ ଦେଉଛୁ ବା କିଛି କଲର୍ ଦେଉଛୁ ଆମେ, ଯେମିତିକି ମୁଁ ଚାହୁଁଛି ମୁଁ ଯେଉଁ ଟେକ୍ସଟଟା ଦେବି, ପର୍ଟିକୁଲାର ଟେକ୍ସଟ କେଉଁ କଲର୍ର ରହିବ ନା ପିଙ୍କ କଲର୍ର ରହିବ। ତ ସେଇ ଜିନିଷ ଗୁଡ଼ାକ କେମିତି ତିଆରି ହେଉଛି ନା ସେଇ ସବୁ ଜିନିଷ ଯେଉଁ ଆମର ତିଆରି ହେଉଛି ବା ଆମେ ଗୋଟେ ୱେବ୍ ପେଜ୍ରେ ଦେଖୁଛେ, ଗୋଟେ କଲରଫୁଲ୍ ଏଲିମେଣ୍ଟ ଦେଖୁଛେ, ସେଇଟା ଫଣ୍ଟ ଟ୍ୟାଗ୍ ଥ୍ରୁରୁ ତିଆରି ହେଉଛି। ତ ଦେଖିବା ଫାର୍ଷ୍ଟ ଫଣ୍ଟ ଟ୍ୟାଗ୍ କ'ଣ। The font element let you change the color and size and face of the font. In other word, text within the scope of the font tag is display in the color size if you specify. ଦେଖ, ୟୁଜର ବା ଗୋଟେ ଡିଜାଇନର ଯାହା ସ୍ପେସିଫାଏ କରେ, ଯେଉଁ ଟାଇପ୍ର ସାଇଜ୍ ଦିଏ, ଯେଉଁ ଟାଇପ୍ର ଫେସ୍ର ଆପିୟରାନ୍ସ ଦିଏ, ଯେଉଁ ଟାଇପ୍ର କଲର୍ ଦିଏ, ତ ସେଇ ଅନୁସାରେ କ'ଣ ଦେଖାଯାଏ ଆମକୁ ୱେବ୍ ପେଜ୍ରେ, ସେଇ ଅନୁସାରେ ହିଁ ଆମକୁ ଡେଟା ଶୋ ହୁଏ, ସେଇ ଏଲିମେଣ୍ଟ, ସେଇ ଡିଜାଇନିଂ ପାର୍ଟ ଗୁଡ଼ାକ ଆମକୁ ଶୋ କରାଏ, okay, regardless of any other setting. The font tag has basically three attributes, which are size, face, type and color. ଦେଖ, font tag ର ଜେନେରାଲି ଆମେ ଦେଖିଥିଲେ ଆଟ୍ରିବ୍ୟୁଟ୍ କ'ଣ ନା ଆଟ୍ରିବ୍ୟୁଟ୍ ହେଉଛି ସମ୍ ଏଲିମେଣ୍ଟ ଯେଉଁଟାକି ଆମର ଟ୍ୟାଗ୍, ଓପନିଂ ଟ୍ୟାଗ୍ ଭିତରେ ଆମର ୟୁଜ୍ କରାହୁଏ, ବୁଝିହେଲା? ତ ନେକ୍ସଟ ଦେଖିବା କେମିତି ଆମର ୟୁଜ୍ ହେଉଛି ଫଣ୍ଟ ଟ୍ୟାଗ୍, ସାଇଜ୍ କ'ଣ, ଫେସ୍ କ'ଣ ଆଣ୍ଡ କଲର୍ କ'ଣ। ଦେଖ, ଫେସ୍ କ'ଣ? ଫେସ୍ ମିନ୍ସ ହେଉଛି ଆମର ଆପିୟରାନ୍ସ ଜେନେରାଲି। ତ ଯେଉଁ ଟେକ୍ସଟ ଗୁଡ଼ା ଦେଖୁଛେ ଆମେ, ତାର ଆପିୟରାନ୍ସଟା ଆମର କେମିତି ଅଛି, କେତେ ଇଫେକ୍ଟିଭ୍ ଅଛି। ଯେମିତିକି ତମେ ଏଇ ପେଜ୍ରେ ଯେଉଁ ସବୁ ଟେକ୍ସଟ ଦେଖୁଛ, ଫଣ୍ଟ ଟ୍ୟାଗ୍ ଯେଉଁ ଏଇଠି ଲେଖା ହେଇଛି ବୋଲ୍ଡରେ ଅଛି, ତ ଏଇଠି ନର୍ମାଲ ସାଇଜ୍ରେ ଯେଉଁ ଅଛି, ତ ଏଇସବୁ ଜିନିଷ ତମେ ଏଇ ଯେଉଁ ଟାଇପ୍ର ଲେଟର୍ ଦେଖୁଛ, ତାର ସେପ୍ ସାଇଜ୍ କେମିତି ଅଛି, ସେ ଦେଖିବାକୁ କେମିତି, ତ ତାକୁ ହିଁ କ'ଣ କହନ୍ତି? ଫେସ୍। କେଉଁ ଟାଇପ୍ର ତମେ ଲେଟର୍ ୟୁଜ୍ କରୁଛ, ଜେନେରାଲ ଲେଟର୍ ୟୁଜ୍ କରୁଛ ନା କର୍ସିଭ୍ ଲେଟର୍ ୟୁଜ୍ କରୁଛ ନା ରୋମାନ ଲେଟର୍ ୟୁଜ୍ କରୁଛ, ତାକୁ ହିଁ କ'ଣ କହନ୍ତି? ଫେସ୍ କହନ୍ତି, ଓକେ। ତ ନେକ୍ସଟ ଏବେ ଡିସ୍କସନ୍ କରିବା ଇଚ୍ ଆଟ୍ରିବ୍ୟୁଟ୍, ଓକେ। ତ ଫାର୍ଷ୍ଟ ଦେଖ ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ କ'ଣ? This attribute is used to adjust the size of the text in the HTML document using font tag with the size attribute. ଆମର ଏଇ ଯେଉଁ ସାଇଜ୍ ଆଟ୍ରିବ୍ୟୁଟ୍ଟା ୟୁଜ୍ କରାହେଉଛି କ'ଣ ପାଇଁ ନା ଆମର ଯେଉଁ ଡକୁମେଣ୍ଟ ଆମେ ଦେଖୁଛେ ତାର ସାଇଜ୍କୁ ଆଡ଼ଜଷ୍ଟ କରିବା ପାଇଁ ହେଲା। ଆମର ଜେନେରାଲି ଡିଫଲ୍ଟ ସାଇଜ୍ କ'ଣ ଥାଏ? ଆମର ଡିଫଲ୍ଟ ସାଇଜ୍ଟା ହେଉଛି 3, ଓକେ। ତ 3ରୁ ବଢ଼ିକି ଆମର କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ? ଜେନେରାଲି ଆମର ଫଣ୍ଟ ସାଇଜ୍ ହେଉଛି 1 ଟୁ କେତେ ପର୍ଯ୍ୟନ୍ତ? 1 ଟୁ 7 ପର୍ଯ୍ୟନ୍ତ। ବଟ୍ ଜେନେରାଲ ଆମେ ଯେଉଁ ଲେଖୁଛେ ବା ଯେଉଁଟା ଆମକୁ ଆପିୟର ହେଉଛି, ଓକେ, ୱେବ୍ ପେଜ୍ରେ ଜେନେରାଲ ସାଇଜ୍ଟା ହେଉଛି ଆମର 3, ଓକେ। ତ ନେକ୍ସଟ ଦେଖିବା font face or type, okay. Font face or type. This attribute allow you to change the face of the HTML element. ଆଉ ଯେଉଁ HTML element ଅଛି ତାର ଫଣ୍ଟ ଫେସ୍କୁ ଚେଞ୍ଜ କରିବା ପାଇଁ, ଆପିୟରାନ୍ସ ଚେଞ୍ଜ କରିବା ପାଇଁ, ଯେମିତିକି ଏରିଆଲ୍ ଅଛି, ଏରିଆଲ୍ ବ୍ଲାକ୍ ଅଛି, କ୍ୟାଲିବ୍ରି ଅଛି, ଟାଇମ୍ସ ନ୍ୟୁ ରୋମାନ ଅଛି। ତ ଆମର ଏଇ ଯେଉଁ ଟେକ୍ସଟ ଗୁଡ଼ା ତୁମେ ଦେଖୁଛ, ଓକେ, ସ୍ଲାଇଡ଼୍ରେ, ଏ ସ୍ଲାଇଡ଼୍ ଗୁଡ଼ା, ଏଇ ଯେଉଁ ଟେକ୍ସଟର ଫେସ୍ କ'ଣ ନା କ୍ୟାଲିବ୍ରି, ଓକେ। ତ ଫଣ୍ଟ ଫେସ୍ ଆମେ ଜାଣିଲେ, ଟାଇପ୍ ଜାଣିଲେ, ତ ଏଇ ଜିନିଷ ଗୁଡ଼ାକ ଆମେ କେଉଁଠି ଦେଖିବା? ଦେଖ।
ତ ଆମର ଏଇଠି ଦେଖ, ହୋମ୍କୁ ଯାଇକି, ତ ହୋମ୍ରେ ଦେଖ ଆମର ଏଇଠି କ'ଣ ଅଛି ନା ଯଦି ମୁଁ କିଛି ଡକୁମେଣ୍ଟ ଟାଇପ୍ କରୁଛି, ତ ଏଇଠି ଯେଉଁ ଆମେ ଫଣ୍ଟରେ ଏଇଠି କ'ଣ ଅଛି, ଆମର ଫଣ୍ଟ ଅଛି। ତ ଫଣ୍ଟରେ ଯେତେବେଳେ କ୍ଲିକ୍ କରୁଛେ, ତ ଆମର କ'ଣ ଆସୁଛି ନା ଫଣ୍ଟର ସବୁ ସେପ୍ ଆସୁଛି, ମାନେ କେଉଁ ଟାଇପ୍ର ତୁମେ ଫଣ୍ଟସ୍ ୟୁଜ୍ କରିବ, ମାନେ ତୁମେ କ'ଣ ୟୁଜ୍ କରିପାରିବ, ଏରିଆଲ୍ ୟୁଜ୍ କରିପାରିବ, ଏରିଆଲ୍ ବ୍ଲାକ୍ ଅଛି, ଏରିଆଲ୍ ନ୍ୟାରୋ ଅଛି, ଦେନ୍ ଏରିଆଲ୍ ରାଉଣ୍ଡ ଏମ୍ଟି ବୋଲ୍ଡ ଅଛି, ଏରିଆଲ୍ ୟୁନିକୋଡ଼ ଅଛି, and so many things are there. ହେଲା, ବହୁତ ଗୁଡ଼ିଏ ଫେସ୍ ଅଛି ଯେଉଁଟା ଆମେ ୟୁଜ୍ କରୁଛେ। ଓକେ, ଏକ୍ଜାକ୍ଟଲି ସେମ୍ ଟାଇପ୍ର ଜିନିଷ ଆମେ କେମିତି HTMLରେ ୟୁଜ୍ କରିପାରିବା? ତ ଏଇ ଜିନିଷଟା ଆମକୁ କିଏ ପ୍ରୋଭାଇଡ଼ କରେ ନା ଫଣ୍ଟ ଆମକୁ ପ୍ରୋଭାଇଡ଼ କରେ। ଓକେ, ନେକ୍ସଟ ଦେଖ କ'ଣ ଅଛି ନା ଫଣ୍ଟ କଲର୍। ଫଣ୍ଟ କଲର୍ ପୁଣି କ'ଣ? Font color is used to set the text color using the font tag. ଆମେ ଯେଉଁ ଫଣ୍ଟ ଟ୍ୟାଗ୍ ୟୁଜ୍ କରୁଛେ, ଫଣ୍ଟ ଟ୍ୟାଗ୍ ୟୁଜ୍ କରିକି ଆମେ କଲର୍ ବି ଦେଇପାରିବା। ଯେମିତିକି ଏଇଟା କ'ଣ ଅଛି? ବ୍ଲାକ୍ କଲର୍ ଅଛି। ଜେନେରାଲି ଏଇଟା ବ୍ଲାକ୍ କଲର୍ ଅଛି, ବଟ୍ ଏଇଟା କ'ଣ ଅଛି? ଟିକେ ବ୍ଲୁଇସ୍ କଲର୍ଟା ଅଛି। ଓକେ, ତ ଏଇଠି ଯେଉଁ କଲର୍ଟା ଅଛି ଆମର ଗ୍ରୀନ୍ କଲର୍ ଅଛି। ସପୋଜ୍ ମୁଁ ଚାହୁଁଛି କିଛି କଲର୍ କରିବା ପାଇଁ। ଓକେ, ତ ଏକ୍ଜାମ୍ପଲ୍ ନେଇଯାଅ। ସପୋଜ୍ ମୁଁ ଏଇଟା ଚାହୁଁଛି କଲର୍ କରିବା ପାଇଁ, ଫଣ୍ଟ କଲର୍। ଓକେ, ତ ଫଣ୍ଟ କଲର୍ ଆମେ କେମିତି କରୁଛେ? ଏଠି କ୍ଲିକ୍ କରିକି ଦେନ୍ ଫଣ୍ଟ କଲର୍ ଆମେ ଚେଞ୍ଜ କରୁଛେ, ରେଡ଼୍ ହଉ, ୟେଲୋ ହଉ, ଗ୍ରୀନ୍ ହଉ। ଓକେ, ତ ଏମିତି ହିଁ ଆମର ଏଇ ଯେଉଁ କଲର୍ଟା ଆମର ଚେଞ୍ଜ ହେଲା, ତ HTML ପେଜ୍ରେ ତ ଆମେ ଏମିତି ଚେଞ୍ଜ କରିପାରିବାନି। ଆମକୁ କ'ଣ ଦରକାର ନା ପ୍ରପର୍ କୋଡ଼ିଂ ଦରକାର। ତ ସେଥିପାଇଁ ଆମର କ'ଣ ୟୁଜ୍ କରାହେଉଛି ନା ଫଣ୍ଟ ଟ୍ୟାଗ୍ ଆମର ୟୁଜ୍ କରାହେଉଛି। Okay, then color can be specified either with name or with its hexa code. Okay, ଦେଖ ଆମର ବହୁତ ଗୁଡ଼ିଏ କଲର୍ ଅଛି। ଜେନେରାଲି ଆମର କମ୍ବିନେସନରେ ପକାଯାଏ RGB। ହେଲା, RGBର ଫୁଲ୍ ଫର୍ମ କ'ଣ? Red, blue and green. Okay, ଏ ତିନିଟା କଲର୍ ହିଁ ଆମର ମେନ୍ କଲର୍ ହିସାବରେ କନସିଡର କରାଯାଏ। ଦେନ୍ ଆଉ ଯାହା ବି ଆମର କଲର୍ ରହିଲା, ଯେମିତିକି ବ୍ଲାକ୍ ରହିଲା, ଦେନ୍ ପିଙ୍କ ରହିଲା, ଲାଇଟ୍ ଗ୍ରୀନ୍ ରହିଲା, ତ ଏଇସବୁରେ ଆମର କ'ଣ ୟୁଜ୍ କରାଯାଏ? ଇଚ୍ କଲର୍ର କ'ଣ ରହୁଛି? ଆମର କୋଡ଼୍ ରହୁଛି। ଆମର ସେ କୋଡ଼୍ ହିଁ ୟୁଜ୍ କରାଯାଏ କଲର୍ ଦେବା ପାଇଁ, ପେଜ୍ରେ ହଉ, ଟେକ୍ସଟରେ ହଉ। ଓକେ, ତ ନେକ୍ସଟ ଦେଖିବା ସିଣ୍ଟାକ୍ସ ଅଫ୍ ଫଣ୍ଟ। ଫଣ୍ଟର ସିଣ୍ଟାକ୍ସ କ'ଣ? ଫଣ୍ଟ ଟ୍ୟାଗ୍ଟା ହେଉଛି ଆମର କ'ଣ? ଗୋଟେ ପେୟାର ଟ୍ୟାଗ୍, ଯେଉଁଥିରେ କି କ'ଣ ରହୁଛି ନା ଗୋଟେ ଓପନିଂ ଟ୍ୟାଗ୍ ରହୁଛି ଆଣ୍ଡ ତାର ଗୋଟେ କ୍ଲୋଜିଂ ଟ୍ୟାଗ୍ ରହୁଛି। ତ ଆଟ୍ରିବ୍ୟୁଟ୍ କ'ଣ ରହିଲା ନା ଫେସ୍। ଫେସ୍ରେ କ'ଣ ରହିବ? ଫଣ୍ଟ ଲିଷ୍ଟ। ଫଣ୍ଟ ଲିଷ୍ଟରେ କ'ଣ ଯାହା ବି ତୁମର ରିକ୍ୱାରମେଣ୍ଟ ଅଛି, କ୍ୟାଲିବ୍ରି ହଉ, କ'ଣ ଟାଇମ୍ସ ନ୍ୟୁ ରୋମାନ, ଯାହା ବି ତୁମର ୟୁଜ୍ କରିବାର ଅଛି। ଦେନ୍ କଲର୍ରେ ତୁମେ କ'ଣ ମେନସନ୍ କରିପାରିବ? କଲର୍ ନେମ୍ ଅର୍ ତାର କୋଡ଼୍। ଆଣ୍ଡ ଫଣ୍ଟ ସାଇଜ୍ରେ କ'ଣ କରିବ ନା ଫଣ୍ଟର ସାଇଜ୍ କେତେରୁ କେତେ ଭିତରେ ଆମର ରେଞ୍ଜ ଦିଆହେବ? 1 to 7, and default size is our 3. Okay, ତ ନେକ୍ସଟ ଦେଖ ଆମେ ଏଇଠି କ'ଣ ୟୁଜ୍ କରେ? ଏଇଗୁଡ଼ା ହେଉଛି ଆମର ଆଟ୍ରିବ୍ୟୁଟ୍, ଯେମିତିକି ଆମର ରହିଲା ଫେସ୍ ରହିଲା, ସାଇଜ୍ ରହିଲା, ସରି, ଫେସ୍ ରହିଲା, ସାଇଜ୍ ରହିଲା ଆଣ୍ଡ କଲର୍ ରହିଲା। ଏଗୁଡ଼ା କ'ଣ ଆମର ଆଟ୍ରିବ୍ୟୁଟ୍। ଆଣ୍ଡ ଏଇଗୁଡ଼ା କ'ଣ ରହିଲା ଆମର ଆଟ୍ରିବ୍ୟୁଟ୍ର ଭ୍ୟାଲ୍ୟୁଜ୍। ହେଲା, ତ ଆଟ୍ରିବ୍ୟୁଟ୍ର ଯେଉଁ ଭ୍ୟାଲ୍ୟୁଜ୍ ରହିବ ସବୁବେଳେ ଆମର କେଉଁ ଭିତରେ ରହିବ ନା ଡବଲ୍ କୋଟ୍ ଭିତରେ ହିଁ ରହିବ। ଓକେ, ଏତିକି ବୁଝିହେଲା? ତ ନେକ୍ସଟ ଦେଖିବା ଆମେ। ଓକେ, ଫଣ୍ଟର ଗୋଟେ ଆମେ ଡେମୋ ନେଇଯିବା, ଏକ୍ଜାମ୍ପଲ୍ ଦେଖିବା ଗୋଟେ। ଓକେ, let's go to. ତ ଏକ୍ଜାମ୍ପଲ୍ କରିବା ପାଇଁ କ'ଣ କହିଥିଲେ, କ'ଣ ଓପେନ୍ କରିବା? ଚାଲ ନେକ୍ସଟ ଓପେନ୍ କରିବା କ'ଣ ନା ନୋଟପ୍ୟାଡ୍++ ଓପେନ୍ କର। ଓକେ, ତ ଏଇଠି ଆମେ କୋଡ଼ିଂ କରିବା ଯେ ଫଣ୍ଟ ଆମେ ୟୁଜ୍ କେମିତି କରୁଛେ। ନେକ୍ସଟ ଆମର ଏଇଠି already HTML tag start, head tag start ହେଇଛି। ହେଡ୍ ଟ୍ୟାଗ୍ ଭିତରେ ଆମର ଅଛି କ'ଣ? ଟାଇଟେଲ୍। ଟାଇଟେଲ୍ ମୁଁ ଦେଇଦେଇଛି welcome to GRJSC। Okay, title ହେଇଗଲା ଆମର। Then head tag, head tag close ହେଲା। ହେଡ୍ ଟ୍ୟାଗ୍ ପରେ ଆମର ସେକେଣ୍ଡ ଲାର୍ଜେଷ୍ଟ ଟ୍ୟାଗ୍ କ'ଣ? Body tag. Okay, then again close body tag, slash body. Okay, body tag close ହେଲା। ତାପରେ ଯିବା, ଦେଖ ବଡି ଟ୍ୟାଗ୍ ଭିତରେ ଆମେ ଚାହୁଁଛୁ ଆଟ୍ରିବ୍ୟୁଟ୍ ୟୁଜ୍ କରିବା ପାଇଁ।
ସପୋଜ ଆମେ ଆଟ୍ରିବ୍ୟୁଟ୍ ୟୁଜ୍ କରିବା BG color. Okay, BG color equal to କ'ଣ ଦେବି ମୁଁ? ବ୍ଲୁ ଦେବି, BLUE, blue. Okay, ତ ଟେକ୍ସଟ କଲର୍ ଦେଖ, ଟେକ୍ସଟ କଲର୍ଟା ମୁଁ ଏବେ ଫଣ୍ଟ ଯେହେତୁ ୟୁଜ୍ କରୁଛି, ମୁଁ ଟେକ୍ସଟ କଲର୍ ମେନସନ୍ କରୁନି। ଯଦି ବି ମେନସନ୍ କରିବ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଉଛି ଟେକ୍ସଟ ଇକ୍ୱାଲ୍ ଟୁ, ମୁଁ ଦେଲି yellow, text equal to yellow. Then ମୁଁ ଏବେ କ'ଣ ୟୁଜ୍ କରିବି? ବଡି ଭିତରେ ଫଣ୍ଟ ଟ୍ୟାଗ୍ ୟୁଜ୍ କରିବି। ତ ଫଣ୍ଟ ଟ୍ୟାଗ୍ର ଆମର ଷ୍ଟାର୍ଟିଂ ଟ୍ୟାଗ୍ କ'ଣ ହେବ? ଟାଇପ୍ କର ଫଣ୍ଟ, FONT। ଦେଖ, HTML ହେଉଛି ଆମର ଯେହେତୁ କେସ୍ ସେନ୍ସିଟିଭ୍ ଲାଙ୍ଗୁଏଜ୍ ନୁହଁ, ତ ସେଥିପାଇଁ ମୁଁ କ୍ୟାପିଟାଲରେ ଲେଖେ ବା ସ୍ମଲ୍ରେ ଲେଖେ, ମୋର ଆଉଟପୁଟ୍ରେ କୌଣସି ଇଫେକ୍ଟ ଆସିବ ନାହିଁ। ତ ଫାର୍ଷ୍ଟ ଆଟ୍ରିବ୍ୟୁଟ୍ ଆମର କ'ଣ ଅଛି ନା ଫେସ୍। ତ ଫେସ୍ ଇକ୍ୱାଲ୍ ଟୁ ମୁଁ ଲେଖିଲି Arial black, ARIAL, Arial black. Okay, then color ଦେବି, କଲର୍ ଇକ୍ୱାଲ୍ ଟୁ ମୁଁ ଦେଇଦେଲି କ'ଣ? କଲର୍ ଦେଲି ବ୍ଲାକ୍। କଲର୍ କ'ଣ ଦେଲି ମୁଁ? ବ୍ଲାକ୍। ଦେନ୍ ସାଇଜ୍। ଆଚ୍ଛା, ଆମେ ସାଇଜ୍ ଯେତେବେଳେ ମେନସନ୍ କରୁଛେ, ଆମେ ସବୁତକ ସାଇଜ୍ ୟୁଜ୍ କରିବା, ଦେଖିବା କେଉଁ ସାଇଜ୍ର ଇଫେକ୍ଟଟା କ'ଣ ଆସୁଛି। ଓକେ, ତ ସାଇଜ୍ ଇକ୍ୱାଲ୍ ଟୁ ଆମେ ଫାର୍ଷ୍ଟ ମେନସନ୍ କରିବା 1। ଓକେ, ଫାର୍ଷ୍ଟ ସାଇଜ୍ ମେନସନ୍ କର 1। ଓକେ, ତ ଏବେ କ'ଣ କରିବା? ସପୋଜ୍ ମୁଁ ଏଠି କିଛି ଟେକ୍ସଟ ଦେବାକୁ ଚାହୁଁଛି, କ'ଣ ଟେକ୍ସଟ ଦେବି? Welcome to my first HTML page. Okay, ତ ଫଣ୍ଟ ଟ୍ୟାଗ୍ ଏଇଠି ମୁଁ କ'ଣ କଲି? କ୍ଲୋଜ୍, କାହିଁକି ମୁଁ ଗୋଟେ ଲାଇନ୍କୁ ହିଁ ଦେବା ପାଇଁ ଚାହୁଁଛି, ତ ସ୍ଲାସ୍ ଫଣ୍ଟ। ଓକେ, ତ ଦେଖ, ତା ଆଗରୁ ମୁଁ ଲାଙ୍ଗୁଏଜ୍ ଚେଞ୍ଜ କରିନଥିଲି, ଏବେ ଲାଙ୍ଗୁଏଜ୍ ମୁଁ ଚେଞ୍ଜ କରୁଛି। ଲାଙ୍ଗୁଏଜ୍ ଲାଇକ୍ ଆମର କେଉଁ ଲାଙ୍ଗୁଏଜ୍? ଆମେ HTML use କରୁଛୁ। ଦେଖ, HTML ଯେତେବେଳେ ମୁଁ ୟୁଜ୍ କଲି, ତ ଦେଖ, ଆମର ଆଟ୍ରିବ୍ୟୁଟ୍ର କଲର୍ ଚେଞ୍ଜ ହେଇଗଲା ଆଣ୍ଡ ଭ୍ୟାଲ୍ୟୁ ବି କଲର୍ ଆମର ଚେଞ୍ଜ ହେଇଗଲା। ଯଦି ଏଇ ଟାଇପ୍ର ତୁମର ଆସୁଛି, ଦେନ୍ ତୁମର କୋଡ଼ିଂ ଠିକ୍ ଅଛି। ଯଦି ତୁମର ସପୋଜ୍ ତୁମେ କିଛି ବ୍ଲାକ୍ ସ୍ପେସ୍ ଛାଡ଼ି ଦେଇଥିବ, ସପୋଜ୍ ତୁମେ ଏଇଟା ଛାଡ଼ି ଦେଇଛ, ତ କୌଣସି ଇଫେକ୍ଟ ଆସୁନି, that means ସେଇଟା ରନ୍ କରିବ। ଓକେ, ତ ସପୋଜ୍ ତୁମେ ଏଇଠି ଫଣ୍ଟ ଟ୍ୟାଗ୍ଟା କ'ଣ କରିନ, ତ କ୍ଲୋଜ୍ କରିନ, ତୁମର ଏଇଠି କିଛି ଆସୁନି, ତ ଆମର କ'ଣ ହେବନି? ରନ୍ ବି ହେବ ନାହିଁ। ଯଦି ବି ରନ୍ ହେବ, ଆମର ଏକ୍ଜାକ୍ଟ ଆଉଟପୁଟ୍ ଆସିବନି। ସପୋଜ୍ ତୁମେ ଏଇଠି କ'ଣ କରିଛ? କ୍ଲୋଜ୍ କରିନ। ଓକେ, ତ ଏମିତି ହେଲେ ଏଇଠି କ'ଣ ଆସିଲା? ଦେଖ, ବଡି ପାର୍ଟରେ ଏଇଠି ଯେ କ'ଣ ହେଇଗଲା? ରେଡ଼୍ କଲର୍ ହେଇଗଲା। ତା ମାନେ there is some error. ତ ତୁମକୁ ଏରର୍ ସବୁବେଳେ ଫିକ୍ସ କରିବାକୁ ପଡ଼ିବ ଆଉଟପୁଟ୍ ପାଇବା ଆଗରୁ। ଓକେ, ତ ମୁଁ ଏଗେନ୍ ସେମ୍ ଜିନିଷ ରିପିଟ୍ କଲି। ତ ଏଇଠି ଏରିଆଲ୍ ବ୍ଲାକ୍ ଜାଗାରେ ମୁଁ ଖାଲି ଏରିଆଲ୍ ହିଁ ଲେଖିଲି। ଏଇଠି ମୁଁ ବ୍ଲାକ୍ ଜାଗାରେ ଲେଖିଲି ଗ୍ରୀନ୍ ଲେଖିଲି ଆଣ୍ଡ ସାଇଜ୍ ଏଇଠି ମୁଁ ଚେଞ୍ଜ କରିଦେଲି 2। ଓକେ, ଦେଖ, ଆମେ ସର୍ଟକଟ୍ରେ ମୁଁ କେମିତି ଏଇଟା ଆଣିଲି ନା, ଯେଉଁ ଲାଇନ୍ଟା ତୁମର ସରିବ ସେ ଏଣ୍ଡକୁ ଯିବ, ଏଣ୍ଡକୁ ଗଲା ପରେ କଣ୍ଟ୍ରୋଲ୍ ପ୍ଲସ୍ ଡି କରିଦେଲେ ଆମର ନେକ୍ସଟ ଲାଇନ୍ ଚେଞ୍ଜ ହେଇଯିବ, ହେଲା। ତ ଏଇଠି ମୁଁ କ'ଣ ନେଲି? Times New Roman, Times New Roman. ତ ଏଇଟା ମୋର ଗ୍ରୀନ୍ ଅଛି, ତ ମୁଁ ଗ୍ରୀନ୍କୁ ଚେଞ୍ଜ କରିକି କ'ଣ ଦେବି ନା ରେଡ଼୍ ଦେଲି ଆଣ୍ଡ ସାଇଜ୍ ମୁଁ ଚେଞ୍ଜ କଲି 3। ଓକେ, 3ଟା ହେଉଛି ଆମର ଡିଫଲ୍ଟ ସାଇଜ୍, ଯେଉଁଟାକି ଆମେ ସାଇଜ୍ ନ ଦେଲେ ବି ଆମର ସେଇ ଭ୍ୟାଲ୍ୟୁଟା ହିଁ ଆସିବ। Control D. Then Times New ରୋମାନକୁ ମୁଁ ଚେଞ୍ଜ କଲି। ଏବେ ମୋର ଫେସ୍ ଭ୍ୟାଲ୍ୟୁ ମୁଁ ଚେଞ୍ଜ କଲି। ଓକେ, ୱାଇଲ୍ଡ ୱେଷ୍ଟ ଦେଲି।
Wild West. Okay, colour ତ ଅଛି ମୋର ରେଡ୍ ଅଛି, ତ ମୁଁ ଏଠି ଦେଇଦେଲି ପିଙ୍କ, ପିଙ୍କ ଦେଇଦେଲି ଆଣ୍ଡ ସାଇଜ୍ ମୁଁ ଦେଇଦେଲି 4 ଆଣ୍ଡ ସବୁ same. Then control D again, same ରହୁ ମୋର ଜିନିଷ। ଏବେ ଯାହା ଦେଖ, ଏବେ ମୁଁ ଖାଲି ଓନ୍ଲି ସାଇଜ୍ ଚେଞ୍ଜ କରୁଛି। ଓକେ, ତ ଆମେ ଓନ୍ଲି ଦେଖିବା ସାଇଜ୍ ଉପରେ କ'ଣ କ'ଣ ଇଫେକ୍ଟ ପଡ଼ୁଛି, କେମିତି ଆମର ଆଉଟପୁଟ୍ଟା ଆସୁଛି। ଓକେ, ତ ଆଉ ତ ତୁମେ ଫେସ୍ ଭ୍ୟାଲ୍ୟୁ କ'ଣ ଜାଣିଗଲ। ତ ଫେସ୍ ଭ୍ୟାଲ୍ୟୁ ତୁମର ଯେଉଁଥିରେ ଯେଉଁ ଯାହା ଭଲ ଲାଗୁଛି, ତୁମେ ସେଇଟା ଦେଇପାରିବ। Okay, 6 and last one is କ'ଣ? ସପୋଜ୍ ସ୍କାଏ ଦେଖିବା, ସ୍କାଏ ଦେବା, କ'ଣ ଆସୁଛି। ତ ନେକ୍ସଟ ଲାଷ୍ଟ ୱାନ୍ କ'ଣ? ଲାଷ୍ଟ ସାଇଜ୍ ଆମର କ'ଣ ନା 7। ଓକେ, ତ ମୁଁ ଯେତେବେଳେ କୋଡ଼ିଂ କରିସାରିଲି, ମୋର font tag, each font tag close ଅଛି, ହେଲା। ଦେଖ, ଯଦି ମୁଁ ବ୍ରେକ୍ ନ ଲଗାଉଛି ତାହେଲେ କ'ଣ ଆସୁଛି ଆଣ୍ଡ ବ୍ରେକ୍ ଲଗେଇଲା ପରେ ମୋର ଆଉଟପୁଟ୍ଟା କ'ଣ ଆସୁଛି, ସେଇଟା ବି ଦେଖିଦେବା। ଓକେ, ତ କଣ୍ଟ୍ରୋଲ ଏସ୍, କଣ୍ଟ୍ରୋଲ ଏସ୍ ଯେତେବେଳେ ମୁଁ କଲି, ମୋର ଡକୁମେଣ୍ଟ ସେଭ୍ ହେବ। ଆଣ୍ଡ ମୁଁ କେଉଁଠି ରଖିବାକୁ ଚାହୁଁଛି? ମୁଁ ଚାହୁଁଛି ମୋର ଡେସ୍କଟପ୍ ଉପରେ। ତ ମୁଁ ନାଁ ଦେଲି ମୋର demo3.html। HTML ର ଏକ୍ସଟେନସନ୍ ନେମ୍ କ'ଣ? .html and save. Save ହେଇଗଲା। ଦେନ୍ ମୁଁ ଚାହୁଁଛି ଆଉଟପୁଟ୍ ଦେଖିବା ପାଇଁ। ଆଉଟପୁଟ୍ ଦେଖିବା ନେକ୍ସଟ। ଦେଖ, ଡେମୋ 3 ତିଆରି ହେଇଯାଇଛି। ଓକେ, ଦେଖ, ମୁଁ ଯଦି ୟୁଜ୍ କରିବିନି, କ'ଣ ୟୁଜ୍ କରିବିନି ନା, ମୁଁ ଯଦି ବ୍ରେକ୍ ୟୁଜ୍ କରୁନି, ତ ତାହେଲେ ମୋର କ'ଣ ଆସୁଛି ନା ସବୁତକ ଗୋଟେ ସେମ୍ ଲାଇନ୍ରେ ଆସୁଛି। ତ BR use କରିବାର ରିଜନ୍ କ'ଣ? ଲାଇନ୍ ବାଇ ଲାଇନ୍ ମୋର ସବୁ ଡକୁମେଣ୍ଟ ଆସିବାର ଅଛି। ଓକେ, ତ ମୁଁ ନେକ୍ସଟ କ'ଣ ଯିବି? ମୁଁ ଚେଞ୍ଜ କରିବି ମୋର ଏଠି ଡକୁମେଣ୍ଟ। ତ ଏଇଠି ମୁଁ କ'ଣ କଲି ନା BR tag use କଲି। BR tag, BR tag ହେଉଛି ଆମର ସିଙ୍ଗଲ ଲାଇନ୍ ଟ୍ୟାଗ୍, ଯେଉଁଟାକି ଯାହାର ଏଣ୍ଡିଂ ଟ୍ୟାଗ୍ ଆମର ନାହିଁ, ହେଲା। ତ ଏଇଠି ପୁଣି ଆଗେନ୍ କପି ପେଷ୍ଟ କରିଦିଅ, control C, control V, control V, control V, control V. Okay, ତ ଆମର କପି ଦେଖ, ଯେତେବେଳେ ବି ନୂଆ କିଛି ଇନପୁଟ୍ ଦେଉଛ, ସେତେବେଳେ ଇନପୁଟ୍ ଦେଲା ପରେ କ'ଣ କରିବ ନା ସେଭ୍ କରିବ। ଦେଖ, ମୁଁ ଏଠି ବ୍ଲୁକୁ କାଟିକି ଚେଞ୍ଜ କରିଦେଉଛି, ଟିକେ ହ୍ୱାଇଟ୍ ରଖିଦେଉଛି। ଜେନେରାଲି ଆମର ହ୍ୱାଇଟ୍ ହିଁ ରହୁଛି, କିଛି ପ୍ରୋବ୍ଲେମ୍ ହେବନି ଆମର। ତ ଏବେ ନେକ୍ସଟ ଦେଖିବା ଆମର ଆଉଟପୁଟ୍ଟା କେମିତି ଆସୁଛି। ତ ଆମର ଯଦି କିଛି ଚେଞ୍ଜ କରୁଛ କୋଡ଼ିଂରେ, ଦେନ୍ କ'ଣ କରିବ ନା କୋଡ଼ିଂ କଲା ପରେ ରିଫ୍ରେଶ୍। ଦେଖ, ରିଫ୍ରେଶ୍ କଲା ପରେ ତୁମେ ଜାଣିପାରୁଛ ଆମେ ଯେଉଁ ଚେଞ୍ଜ କଲେ ଆମର ଏଇଠି ଏରିଆଲ୍ ବ୍ଲାକ୍ରେ କେମିତି ଆସୁଛି, ଏରିଆଲ୍ରେ କେମିତି ଆସୁଛି, କାହାର କଲର୍ କ'ଣ। ଓକେ, ଦେଖ, ଲାଷ୍ଟ ପେଜ୍ରେ ଆମେ କ'ଣ ଦେଇଥିଲେ, କଲର୍ କ'ଣ ଦିଆହେଇଥିଲା ଆମର ନା ସ୍କାଏ ଦିଆହେଇଥିଲା। ତ ସ୍କାଏର କ'ଣ ଆସୁନି ଆମର? ସ୍କାଏ କଲର୍ଟା ଆସୁନି। କ'ଣ ପାଇଁ ଆସୁନି? ସ୍କାଏ ଦେଖ, ଆମର ସ୍କାଏ ଯେଉଁ କଲର୍ ଦିଆହେଇଥିଲା ସେଗୁଡ଼ା କ'ଣ ଅଛି? ସେଇ ବ୍ଲାକ୍ କଲର୍ରେ ହିଁ ଅଛି। ଯଦି ମୁଁ ଏଇଠି ଗ୍ରୀନ୍ ଦେଇଦେବି, ତାହେଲେ ମୋର ଗ୍ରୀନ୍ ପଳେଇ ଆସିବ। ଗ୍ରୀନ୍ ଯଦି ଦେବି ତାହେଲେ ମୋର ଗ୍ରୀନ୍ ଆସିବ, ବଟ୍ ମୋର ସ୍କାଏ କଲର୍ଟା ଆସିବ ନାହିଁ। ରିଜନ୍ କ'ଣ? ସ୍କାଏଟା ହେଉଛି ଗୋଟେ କମ୍ବିନେସନ୍ କଲର୍ ଆଣ୍ଡ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେ କଲର୍ର ହେକ୍ସା କୋଡ଼୍ ଆମକୁ ମେନସନ୍ କରିବାକୁ ପଡ଼ିବ। ହେକ୍ସା କୋଡ଼୍ ମୁଁ ଦେଲେ ହିଁ ମୋର କ'ଣ ଆସିବ ନା ଏକ୍ଜାକ୍ଟ ସ୍କାଏ କଲର୍ଟା ରିପ୍ରେଜେଣ୍ଟ ହେବ। ଓକେ, ତ ଯଦି ତୁମେ ହେକ୍ସା କୋଡ଼୍, କଲର୍ କୋଡ଼୍ ଜାଣିବାକୁ ଚାହୁଁଛ, ତ କ'ଣ କରିବ ନା ଗୁଗଲକୁ ଯିବ, ତ ମାରିବ କ'ଣ? Sky colour code. Okay, hexa code. ଦେଖ, ହେକ୍ସା କୋଡ଼୍ଟା ଆମର ସ୍କାଏ କଲର୍ କ'ଣ ଅଛି? 00CCFF। And ଏଇଟା ଗୋଟେ କ'ଣ ଅଛି ଲାଇଟ୍ଟା? 87CEEB। ତ ଏଇ କୋଡ଼୍କୁ ତୁମେ କ'ଣ କରିବ? ଇନପୁଟ୍ ଦିଅ। ଏଠି କ'ଣ ଅଛି ହେକ୍ସା କୋଡ଼୍ଟା ଆମର? ହେକ୍ସା କୋଡ଼୍ ଆମର ଏଇଠି ଆଉ ଗୋଟେ ବି ଅଛି, 77B5E 5FE। Okay, ତ କୋଡ଼ରେ ତାକୁ ଇମ୍ପ୍ଲିମେଣ୍ଟ କର ଆଣ୍ଡ ଆଉ ଥରେ ତୁମେ ଦେଖ, ହେଲା। ରିଫ୍ରେଶ୍ ଇଟ୍। ଦେଖ, ରିଫ୍ରେଶ୍ କଲା ପରେ ମୋର ଏଇଟା କେଉଁ କଲର୍ ହେଇଗଲା ନା ସ୍କାଏ କଲର୍ ପଳେଇ ଆସିଲା। ଦେଖ, ସେଥିପାଇଁ ଆମର କ'ଣ ଲେଖା ହେଇଛି ନା ଆମେ ଯେତେବେଳେ କଲର୍ଟା ଦେବା, କଲର୍ର ଆମର କ'ଣ ଲେଖିବା ଦରକାର? କଲର୍ର ନେମ୍ ବି ଲେଖିବା ଦରକାର ଆଣ୍ଡ ତା'ର ହେକ୍ସା କୋଡ଼୍ ବି ଲେଖିବା ଦରକାର। ଯେଉଁ କଲର୍ଟା ଆମକୁ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ ହେଉନି, ତା'ର ହେକ୍ସା କୋଡ଼୍ ଲେଖିବା ନିହାତି ଦରକାର। ଓକେ, ତ ଏଇଟା ଥିଲା ଆମର ଫଣ୍ଟର demo class. Okay, practical with theory, theory with practical. ମୁଁ ଆଟ୍ ଏ ଟାଇମ୍ ତୁମର ଦୁଇଟା କ୍ଲାସ୍କୁ ଜଏନ୍ କରୁଛି। ତ ତୁମର ଏଇ ଯେଉଁ ପ୍ରାକ୍ଟିକାଲଟା ହେଲା, ସେଇଟାକୁ କ'ଣ କରିବ? ଯେଉଁମାନଙ୍କ ଘର ସିଷ୍ଟମ୍ ଅଛି, ସେମାନେ ଇମ୍ପ୍ଲିମେଣ୍ଟ କରିବ। ଟୋଟାଲି ଏକ୍ଜାକ୍ଟ ଏଇ କୋଡ଼୍ଟାକୁ ଇମ୍ପ୍ଲିମେଣ୍ଟ କର ଆଣ୍ଡ ଆଉଟପୁଟ୍ ଦେଖ। ଓକେ, ତ ଏବେ ଦେଖିବା ଆମର ନେକ୍ସଟ ଥିଓରି ସେକ୍ସନକୁ ଦେବା। ଫଣ୍ଟ ସେକ୍ସନ୍ ପରେ, ଫଣ୍ଟ ପରେ ଆମେ ନେକ୍ସଟ ପଢ଼ିବା। ନେକ୍ସଟ ଆମେ ପଢ଼ିବା ନା ଟେବୁଲ୍ ଟ୍ୟାଗ୍। ଆଚ୍ଛା, ଟେବୁଲ୍ ଟ୍ୟାଗ୍ ଆମେ ୟୁଜ୍ କାହିଁକି କରିବା? ଟେବୁଲ୍ ଟ୍ୟାଗ୍ ଆମେ ପଢ଼ିବା କାହିଁକି ନା ଆମେ ଯେତେବେଳେ ଗୋଟେ ଡକୁମେଣ୍ଟ ଦେଖୁଛେ, ଯେମିତିକି ତୁମର ରେଜଲ୍ଟ ଆଉଟ୍ ହେଉଛି, ଓକେ, ତୁମେ ଯେଉଁ ରେଜଲ୍ଟଟା ଦେଖୁଛ, ରେଜଲ୍ଟରେ କ'ଣ ଦେଖୁଛ? ଗୋଟେ ଟେବୁଲାର ଫର୍ମାଟ୍ରେ ଆସୁଛି। ମାର୍କ ଗୋଟେ ଟେବୁଲରେ, ସବଜେକ୍ଟ ନେମ୍ ଗୋଟେ ଟେବୁଲରେ ଆସୁଛି ଆଣ୍ଡ ତା'ର ଟୋଟାଲିଂଟା ତଳେ ଆସୁଛି। ଓକେ, ତ ସେଇ ଯେଉଁ ଫର୍ମାଟ୍ଟା ତିଆରି ହେଉଛି by using a table tag. Okay, ଦେଖ, ଟେବୁଲ୍ ଟ୍ୟାଗ୍ କ'ଣ କହୁଛି ନା tables are an excellent way to organize and display information on a page. ଟେବୁଲଟା ସବୁବେଳେ ହିଁ ଆମର ଗୋଟେ ବେଷ୍ଟ we ଥାଏ ଗୋଟେ ଅର୍ଗାନାଇଜ୍ ଫର୍ମାଟ୍ରେ ଡେଟାକୁ ଶୋ କରିବା ପାଇଁ ଗୋଟେ ପେଜ୍ରେ। ତ ଟେବୁଲକୁ ଡିଫାଇନ୍ କରିବା ପାଇଁ ଆମର ଟ୍ୟାଗ୍ ୟୁଜ୍ କରାହେଉଛି। କ'ଣ ନା ଟେବୁଲ୍ ଟ୍ୟାଗ୍ ୟୁଜ୍ କରାହେଉଛି ନା ଟେବୁଲର ରୋ ତିଆରି କରିବା ପାଇଁ ଆମର TR tag use କରାହେଉଛି। ଦେନ୍ ଇଚ୍ ରୋକୁ ଆମର ଡିଭାଇଡ଼ କରାହେଇଛି ଛୋଟ ଛୋଟ ସେଲ୍ରେ। ତ ସେଇ ସେଲ୍କୁ ରିପ୍ରେଜେଣ୍ଟ କରିବା କିଏ ରିପ୍ରେଜେଣ୍ଟ କରୁଛି ନା TD tag use ହେଉଛି। And TD stand for table data, TR stand for table row. Okay, the table cell can contain text, image, list, paragraph, form and so on. ଆମର ଟେବୁଲର ଯେଉଁ ଡେଟା, ଯେଉଁ ସେଲ୍ ଅଛି, ସେ ସେଲ୍ରେ ଆମର ଟେକ୍ସଟ ବି ରହିପାରିବ, ଇମେଜ୍ ବି ରହିପାରିବ, ଲିଷ୍ଟ ରଖିପାରିବା ଆଣ୍ଡ ପାରାଗ୍ରାଫ ବି ରଖିପାରିବା। ଯେକୌଣସି ଜିନିଷ ଆମେ ଯାହା ବି ଚାହୁଁଛେ, ଆମେ ସେଇଆ ମେଣ୍ଟେନ୍ କରିପାରିବା। ଓକେ, ଦେନ୍ ତାପରେ କ'ଣ? Table heading. Table heading ମାନେ କ'ଣ? ଯେତେବେଳେ କୌଣସି, ଯେମିତିକି ଆମେ ମେନସନ୍ କରୁଛୁ ନା student table, mark table. Okay, ତୁମର ଯେମିତି ବାହାରୁଛି, ତୁମର ଯେଉଁ ରେଜଲ୍ଟ ବାହାରୁଛି ଆଣ୍ଡ ତାର ଗୋଟେ ପୋଷ୍ଟର ତୁମର ବାହାରେ ଲଗା ହେଉଛି, ସେଇଟା କ'ଣ ରହୁଛି? ଟୋଟାଲ୍ ଆଣ୍ଡ ରୋ ଆଣ୍ଡ କଲମର ଗୋଟେ ଫର୍ମାଟ୍, ଗୋଟେ ଟେବୁଲାର ଫର୍ମାଟ୍। ଆଣ୍ଡ ସେଇ ଟେବୁଲାର ଫର୍ମାଟ୍ରେ ଗୋଟେ ଅର୍ଗାନାଇଜ୍ ୱେରେ ଡେଟା ରହୁଛି ଆଣ୍ଡ ତା ଉପରେ ଗୋଟେ ଯେଉଁ ହେଡ଼ିଙ୍ଗ ରହୁଛି ବୋଲ୍ଡ ଲେଟର୍ରେ, ସେ ହେଡ଼ିଙ୍ଗ ଗୁଡ଼ାକ କାହା ଥ୍ରୋରୁ କରାହେଉଛି ନା TH ଟ୍ୟାଗ୍ରେ କରାହେଉଛି। ଓକେ, ତ ସେଇଟା ତ ଛାଡ଼, ଆମର ଏକ୍ସେଲ୍ ସିଟ୍ରେ କରାହେଉଛି। ଆମେ ଏବେ ଏଇଟା ଦେଖିବା ଯେ ଆମର ଯେଉଁ ୱେବ୍ ପେଜ୍ରେ ଆମେ ଯେଉଁ ଟେବଲ୍ସ ଦେଖୁଛେ, ସେ ଟେବଲ୍କୁ କେତେ ଅର୍ଗାନାଇଜ୍ ୱେରେ ବା କେତେ ଡିଜାଇନିଂ ଟାଇପ୍ର ଆମର ଟେବୁଲ୍ ତିଆରି କରିପାରିବା। ଓକେ, ତ ନେକ୍ସଟ ଦେଖିବା ଆମର କ'ଣ ନା ଟେବୁଲ୍ର ଆଟ୍ରିବ୍ୟୁଟ୍। ଆମେ ଟେବୁଲ୍ ଭିତରେ ଆଟ୍ରିବ୍ୟୁଟ୍ କ'ଣ ୟୁଜ୍ କରୁଛୁ? ଦେଖ, ଟେବୁଲ୍ର ମେନ୍ ଟ୍ୟାଗ୍ ହେଉଛି table tag and table tag ଭିତରେ ବି ଆମର ବହୁତ ଗୁଡ଼ିଏ ଟ୍ୟାଗ୍ ୟୁଜ୍ ହେଉଛି, ଯେମିତିକି ଆମେ ରୋ ତିଆରି ପାଇଁ କରୁଛେ, କଲମ୍ ପାଇଁ କରୁଛେ, ଟେବୁଲ୍ ହେଡ଼ିଙ୍ଗ ଦେଉଛେ, ସେଲ୍ ତିଆରି କରୁଛେ। ଓକେ, ଏଇଗୁଡ଼ାକ ହେଉଛି ଟେବୁଲ୍ର ସବ୍ ଟ୍ୟାଗ୍। ଓକେ, ତ ଦେଖିବା ନେକ୍ସଟ ଆଟ୍ରିବ୍ୟୁଟ୍ ଆମେ କ'ଣ କ'ଣ ୟୁଜ୍ ହେଉଛେ। ଓକେ, ଦେଖ, ଆଟ୍ରିବ୍ୟୁଟ୍ ଆମର କ'ଣ କ'ଣ ହେଉଛି? ଫାର୍ଷ୍ଟ ଦେଖ, cell padding and cell spacing. Okay, ତ ୟା ମାନେ କ'ଣ? There are two attribute called cell padding and cell spacing which you will use to adjust the white space in your table cell. ଦେଖ, ଯେତେବେଳେ ଦୁଇଟା ସେଲ୍ ଭିତରେ ଆମେ ସ୍ପେସ୍ ଦେଉଛେ, ତ ସେତେବେଳକୁ ଆମେ କ'ଣ ୟୁଜ୍ କରୁଛେ? Cell spacing and cell padding ଆମେ ୟୁଜ୍ କରୁଛେ। ଓକେ, the cell spacing attribute define the space between table cell. ମାନେ ଦୁଇଟା ସେଲ୍ ଭିତରେ, ସପୋଜ ଏଇଠି ମାର୍କ ଅଛି ଆଣ୍ଡ କ'ଣ ଅଛି ଆଉ ଗୋଟେ ଜାଗାରେ। ଦେଖ, ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ତୁମର ଏଇଠି ନେମ୍ ଅଛି। ଓକେ, ତ ଏଇଠି ଆଉ ଗୋଟେ ତୁମର କ'ଣ ଅଛି?
ନା ମାର୍କ ଅଛି। ତ ଏଇ ଦୁଇଟା ଭିତରେ ଯେଉଁ ସ୍ପେସ୍ଟା ଆମର ତିଆରି ହେଉଛି, ତାକୁ କ'ଣ କୁହାଯାଉଛି? Cell spacing. ଦୁଇଟା ଭିତରେ ଆମର ଗୋଟେ ଟେବୁଲ୍ ତିଆରି ହେଉଛି, ବଟ୍ ତା ଭିତରେ ମୁଁ ଚାହୁଁଛି ସ୍ପେସ୍ ଦେବା ପାଇଁ ଦୁଇଟା ସେଲ୍ ଭିତରେ। ତ ମୁଁ କେମିତି ସ୍ପେସ୍ଟା ପ୍ରୋଭାଇଡ଼ କରିବି, କେମିତି ୟୁଜ୍ କରିକି ନା ଆମେ କିଛି ଆଟ୍ରିବ୍ୟୁଟ୍ ୟୁଜ୍ କରୁଛୁ, cell spacing and cell padding. Okay, the cell padding represent the distance between the cell border and content within the cell. Cell padding ଟା କ'ଣ ନା ଆମେ ଯେଉଁ ସେଲ୍ ଭିତରେ ଲେଖିବା, ସପୋଜ ୟା ଭିତରେ ଯଦି ଆମେ କିଛି ଟେକ୍ସଟ ଲେଖୁଛେ, ତ ଏଇ ଯେଉଁ ରୋ ଆମର ଏଇ ଯେଉଁ କ'ଣ ଅଛି, ତାର ଦି ସାଇଡ଼୍, ଯେଉଁ ଚାରିଟା ସାଇଡ଼୍ ଅଛି, ସେ ଚାରିଟା ସାଇଡ଼୍ରୁ ସେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛି, ଗୋଟେ ଫର୍ମାଟ୍ରେ କେମିତି ରହୁଛି। ଓକେ, ତ ନେକ୍ସଟ କ'ଣ ଅଛି ନା column span and row span, column span and row span ଅଛି। ଓକେ, ତ କଲମ୍ ସ୍ପାନ୍ କ'ଣ? Attribute if you want to merge two column. ଦୁଇଟା କଲମ୍କୁ ଆମେ ଯେତେବେଳେ ମର୍ଜ କରୁଛୁ, ତ ସେଇଥିରେ କ'ଣ ୟୁଜ୍ କରାହେଉଛି? କଲମ୍ ସ୍ପାନ୍ ୟୁଜ୍ କରାହେବ ଆଟ୍ରିବ୍ୟୁଟ୍। ଯେତେବେଳେ ଦୁଇଟା ରୋକୁ ମର୍ଜ କରାହେବ, ସେତେବେଳେ ଆମର ରୋ ସ୍ପାନ୍ ୟୁଜ୍ କରାହେବ। ଓକେ, ସପୋଜ୍ ତମେ ଚାହୁଁଛ ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ କାହାକୁ ନା ଟେବୁଲକୁ। ଟେବୁଲକୁ ଯଦି ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ ଚାହୁଁଛ, ତ ସେଇଠି କ'ଣ ଆଟ୍ରିବ୍ୟୁଟ୍ ୟୁଜ୍ କରାହେବ? ଆଜ୍ ଅଲୱେଜ୍ ଆମର ବିଜି କଲର୍ ଆମର ୟୁଜ୍ କରାହେବ। ଓକେ, ତ ନେକ୍ସଟ ହେଉଛି background. Background and BG colour ଭିତରେ ଡିଫରେଣ୍ଟ କ'ଣ ନା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡରେ ଆଟ୍ରିବ୍ୟୁଟ୍ ୟୁଜ୍ କରିକି ଆମେ ଇମେଜ୍ ଇନପୁଟ୍ କରିପାରିବା। ମାନେ ଗୋଟେ କଲମ୍ ଅଛି ବା ଗୋଟେ ଟେବୁଲ୍ ଅଛି, ଟେବୁଲ୍ର ପଛପଟେ ଯେମିତି ଗୋଟେ ଇମେଜ୍ ଆମକୁ ଶୋ କରାଇବାର ଅଛି। ଦେନ୍ ମୁଁ ତୁମକୁ ନେକ୍ସଟ ପ୍ରାକ୍ଟିକାଲରେ ବି ଶୋ କରାଇବି ବ୍ୟାକଗ୍ରାଉଣ୍ଡରେ ଆମେ ଇମେଜ୍ କେମିତି ଇମ୍ପ୍ଲିମେଣ୍ଟ କରିବା, ଇମେଜ୍ର ଲିଙ୍କ ପୁଟ୍ କରିକି ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା ଆଣ୍ଡ ତାକୁ କେମିତି ଆଟ୍ରାକ୍ଟିଭ୍ ଲୁକ୍ଟା ଦେବା। ଓକେ, ତ ନେକ୍ସଟ ହେଉଛି height and width. It is used to change the height and width of the table. Simple, height and width attribute through ଆମର କ'ଣ ହେଉଛି ନା ଗୋଟେ ଟେବୁଲର ହାଇଟ୍ କେତେ ରହିବ ଆଣ୍ଡ ୱିଡ୍ଥ କେତେ ରହିବ, ସେଇଟାକୁ ଆମେ ଚେଞ୍ଜ କରୁଛେ। ଆମେ ଯେମିତି ମେନସନ୍ କରିବା, ହାଇଟ୍ ଯଦି 200 ଅଛି ବା ୱିଡ୍ଥ ଆମର କେତେ ରହିବ। ଓକେ, ତ ସେଇ ଅନୁସାରେ ଯେମିତିକି ଆମେ ଫଟୋକୁ, ପାସଫଟୋକୁ ଆଡ଼ଜଷ୍ଟ କରୁଛେ, ସେମିତି ଆମେ ଟେବୁଲକୁ ବି ଗୋଟେ ୱେବ୍ ପେଜ୍ରେ ଆଡ଼ଜଷ୍ଟ କରୁଛେ ବା ଡିଜାଇନ୍ ତାକୁ ଦେଉଛେ, କେତିକି ରେଞ୍ଜରେ ରହିଲେ ଗୋଟେ ଟେବୁଲଟା ସୁଇଟେବଲ୍ ହେବ। Then border colour. Border colour କ'ଣ ନା ଆମେ ଯେତେବେଳେ ଟେବୁଲ୍ ତିଆରି କରୁଛେ, ମୁଁ କଲର୍ କ'ଣ ଦେବି? ମୁଁ ସପୋଜ୍ ଚାହୁଁଛି ଗୋଟେ ଟେବୁଲ୍ ତିଆରି କରିବି ଯାହାର ବର୍ଡ଼ର କଲର୍ ବ୍ଲୁ ଥିବ। ଓକେ, ତ ସେତେବେଳେ ମୁଁ କ'ଣ ୟୁଜ୍ କରିବି ନା ବର୍ଡ଼ର କଲର୍ ୟୁଜ୍ କରିପାରିବି। ଓକେ, ମୁଁ ସେଲ୍କୁ ବି କଲର୍ କରିପାରିବି, ମୁଁ ଟୋଟାଲ୍ ଟେବୁଲ୍କୁ ବି କଲର୍ କରିପାରିବି। ଦେନ୍ ଏଇସବୁ ଆଟ୍ରିବ୍ୟୁଟ୍ ଆମେ ସେଲ୍ ପାଇଁ ୟୁଜ୍ କରିପାରିବା, ଗୋଟେ ରୋ ପାଇଁ ବି ୟୁଜ୍ କରିପାରିବା, ଗୋଟେ କମ୍ପ୍ଲିଟ୍ ଟେବୁଲ୍ ପାଇଁ ବି ଆମେ ୟୁଜ୍ କରିପାରିବା। ଓକେ, ତ ଏଇ ଆଟ୍ରିବ୍ୟୁଟ୍ ଯାହା ବି ଆମେ ପଢ଼ିଲେ, cell padding, cell spacing, column span, row span, BG colour, background, height and width and border colour, ଏଇଗୁଡ଼ାକ ହେଉଛି important part of table. Okay, ଦେଖ, ଟେବୁଲଟା ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଆଣ୍ଡ ତାର କୋଶ୍ଚିନ୍ ବି ଆମର ଆସେ। ଟେବୁଲରୁ ପ୍ରାୟ ସର୍ଟ କୋଶ୍ଚିନ୍ ଆମର ଆସେ। ଓକେ, ତ TR ପାଇଁ କ'ଣ ୟୁଜ୍ ହୁଏ, TD ପାଇଁ, TD କେଉଁଥିପାଇଁ ୟୁଜ୍ ହୁଏ, ଯଦି ଟେବୁଲରେ ବର୍ଡ଼ର କଲର୍ ଦେବାର ଅଛି ତ କେଉଁ ଆଟ୍ରିବ୍ୟୁଟ୍ ୟୁଜ୍ କରାହେବ, ସପୋଜ୍ ଦୁଇଟା କଲମ୍କୁ ମୁଁ ମର୍ଜ କରିବା ପାଇଁ ଚାହୁଁଛି ତ ସେଇଠି କ'ଣ ୟୁଜ୍ ହେବ, କେଉଁ ଆଟ୍ରିବ୍ୟୁଟ୍ ୟୁଜ୍ ହେବ, ଯଦି ରୋକୁ ମର୍ଜ କରିବାର ଅଛି ତ ସେଇଠି କେଉଁ ଆଟ୍ରିବ୍ୟୁଟ୍ ୟୁଜ୍ ହେବ। ଓକେ, ତ ଏଇସବୁର ଆମକୁ ସିମ୍ପଲ୍ କନସେପ୍ଟ ହିଁ କ୍ଲିୟର କରିବାର ଅଛି। ଓକେ, ଏଇଠି ଦେଖ, ତାର ଟେବୁଲ୍ ଆଣ୍ଡ ଟେବୁଲ୍ର କିଛି ସବ୍ ଟ୍ୟାଗ୍। ଟେବୁଲ୍ଟା କ'ଣ ପାଇଁ ୟୁଜ୍ ହେଉଛି ନା ଟେବୁଲ୍କୁ ଡିଫାଇନ୍ କରିବା ପାଇଁ। TH tag କ'ଣ ପାଇଁ ୟୁଜ୍ କରାହେଉଛି ନା ଟେବୁଲ୍ ହେଡ଼ର ତିଆରି ହେଉଛି। TD tag କ'ଣ ପାଇଁ ୟୁଜ୍ କରାହେଉଛି ନା ଟେବୁଲ୍ର ସେଲ୍ କ୍ରିଏଟ୍ କରିବା ପାଇଁ। TR tag କ'ଣ ପାଇଁ ୟୁଜ୍ କରାହେଉଛି ନା ଟେବୁଲ୍ ରୋ ୟୁଜ୍ କରିବା ପାଇଁ। କ୍ୟାପସନ୍ କ'ଣ ପାଇଁ ୟୁଜ୍ ହେଉଛି ନା ମୁଁ ଯଦି ଚାହୁଁଛି ଟେବୁଲ୍କୁ କିଛି କ୍ୟାପସନ୍ ଦେବା ପାଇଁ, ତାହେଲେ ବି ମୁଁ ୟୁଜ୍ କରିପାରିବି କ୍ୟାପସନ୍। ନେକ୍ସଟ ପ୍ରାକ୍ଟିକାଲରେ ଆମେ ଦେଖିବା। ଟେବୁଲ୍ ଫୁଟ୍ କ'ଣ ପାଇଁ ୟୁଜ୍ କରାହେଉଛି ନା ଟେବୁଲ୍ର ଫୁଟର ରିପ୍ରେଜେଣ୍ଟ କରିବା ପାଇଁ। ଟି ହେଡ଼୍ କ'ଣ ପାଇଁ ୟୁଜ୍ କରାହେଉଛି ନା ଟେବୁଲ୍ର ହେଡ଼୍ ସ୍ପେସିଫାଏ କରିବା ପାଇଁ। ଆଣ୍ଡ ଟି ବଡି ଟେବୁଲ୍ର ଟୋଟାଲ୍ ବଡ଼ିଟାକୁ ରିପ୍ରେଜେଣ୍ଟ କରିବା ପାଇଁ। Okay, these are the most important part. ଆଉ ଏଇଥିରୁ ଆମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆସେ ଆଣ୍ଡ HTML ଗୋଟେ ପାର୍ଟ ଯେଉଁ ପାର୍ଟରୁ କି ସିଓର କୋଶ୍ଚିନ୍ ଆସିବାଟା ସିଓର ଆମର ଥାଏ।
ମିନିମମ୍ 10 ମାର୍କ କୋଶ୍ଚିନ୍ ତୁମର HTML ପାର୍ଟରୁ ଆସିଯାଏ ଆଉ ମ୍ୟାକ୍ସିମମ୍ ପାର୍ଟ ଆମର ସର୍ଟ କୋଶ୍ଚିନ୍ରେ ଆସେ। ତ କେଉଁ ଟ୍ୟାଗ୍ କେଉଁଥିପାଇଁ ୟୁଜ୍ ହେଉଛି, ତା'ର ପର୍ପଜ୍ କ'ଣ, ତ ସେଇଟା ଟିକେ କନସିଡ଼ର କରିବ ଆଣ୍ଡ ଏଇଗୁଡ଼ା ସବୁ ତୁମେ ନୋଟ୍ ଡାଉନ୍ କରିକି ରଖିବ। ଓକେ, ଏଇଟା ଦେଖ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆମର ଟେବୁଲ୍ର। ଓକେ, ତ ଏଇଟାକୁ ରନ୍ ତ କରିବାନି, ଆମେ ନୂଆ ଟେବୁଲ୍ ତିଆରି କରିବା ଆଣ୍ଡ ଦେଖିବା କେମିତି ଆମର ଡକୁମେଣ୍ଟଟା ରନ୍ ହେଉଛି ଆଣ୍ଡ ଆମର ଆଉଟପୁଟ୍ କ'ଣ ଆସୁଛି। ତ ଚାଲ, ନେକ୍ସଟ କେଉଁଠିକୁ ଯିବା? ନୋଟପ୍ୟାଡ୍++କୁ। ଓକେ, ମୋର ଆଜ୍ ୟୁଜୁଆଲ୍ ଯାହା ଏଇଠି ରହିବାର ଅଛି ରହିବ। ମୁଁ ଓନ୍ଲି ଫଣ୍ଟ ଆମେ ଯାହା ଡିଜାଇନ୍ କରିଥିଲେ, ମୁଁ ସେତିକି ହିଁ ଡିଲିଟ୍ କରୁଛି ଆଣ୍ଡ ମୁଁ କ'ଣ କରିବି, ଏଇଠି ମୋର ଟେବୁଲ୍ ତିଆରି କରିବି। ଓକେ, ଟେବୁଲ୍ ତିଆରି କରିବି। ତ ଟେବୁଲ୍କୁ ତିଆରି କରିବା ପାଇଁ ଫାର୍ଷ୍ଟ ଟ୍ୟାଗ୍ ଆମର କ'ଣ ୟୁଜ୍ ହେବ ନା ଆମର ୟୁଜ୍ ହେବ ଟେବୁଲ୍ ଟ୍ୟାଗ୍। ଓକେ, ତ ମେନସନ୍ କର ନା ଟେବୁଲ୍। ଟେବୁଲ୍ ତିଆରି କରିବା ପାଇଁ ଆମର ଟ୍ୟାଗ୍ ହେଉଛି ଟେବୁଲ୍। ସପୋଜ୍ ମୁଁ ଆଟ୍ରିବ୍ୟୁଟ୍ ନେଲି table border, table border equal to ମୁଁ ଦେଲି କେତେ? ସପୋଜ୍ 4 ଦେଲି। Table border equal to 4 and border color equal to ହେଲା। ଦେଖ, ମୁଁ ଯଦି ଏଇଠି ସ୍ପେସ୍ ଦେଇନଥିଲି, ସେତେବେଳେ ମୋର ବ୍ଲାକ୍ ଆସିଲା। That means ମୋର କୋଡ଼୍ରେ ଏରର୍ ଥିଲା। ଓକେ, ତ ବର୍ଡ଼ର କଲର୍ ଇକ୍ୱାଲ୍ ଟୁ ମୁଁ ଦେଇଦେଲି କ'ଣ ନା ସପୋଜ୍ ରେଡ଼୍ ଦେଲି ଆଣ୍ଡ ୱିଡ୍ଥ ଦେଲି ମୋର କେତେ? ସପୋଜ୍ 400, 400 width ଦେଲି and height equal to suppose ଦେଇଦେଲେ କେତେ ନା 200 ଦେଲେ। ତ ନେକ୍ସଟ ଦେଖିବା। ଦେଖ, ଟେବୁଲ୍ ଟ୍ୟାଗ୍ ଷ୍ଟାର୍ଟ ହେଇଛି, ତ ଓବିୟସଲି ଟେବୁଲ୍ ଟ୍ୟାଗ୍ ଗୋଟେ ଏଣ୍ଡ ହେବ। ତ slash, sorry, slash table, table tag start ହେଲା, ଟେବୁଲ୍ ଟ୍ୟାଗ୍ ଏଣ୍ଡ ହେଲା। ଓକେ, ଦେନ୍ ମୁଁ ଟେବୁଲ୍ ଭିତରେ କ'ଣ ତିଆରି କରିବି ନା ଆମର ଯାହା ରିକ୍ୱାରମେଣ୍ଟ ଅଛି। ସପୋଜ୍ ମୁଁ ଚାହୁଁଛି ଟେବୁଲ୍ରେ କ୍ୟାପସନ୍ ଦେବା ପାଇଁ, ତ କ୍ୟାପସନ୍ ପାଇଁ ମୁଁ କେଉଁ ଟ୍ୟାଗ୍ ୟୁଜ୍ କରିବି ନା କ୍ୟାପସନ୍ ଟ୍ୟାଗ୍ ୟୁଜ୍ କରିବି। ତ ମୁଁ ଏଇଠି କ'ଣ ତିଆରି କରିବି ନା ମୋର ଗୋଟେ ସାଲାରୀ ଟେବୁଲ୍ ତିଆରି କରିବି। ତ ମୋ ଟେବୁଲ୍ ନାଁ କ'ଣ? Salary table, salary table and caption tag close, slash caption tag close. Then ମୁଁ କ'ଣ କରିବି ଏବେ? ଟେବୁଲରେ ଆମେ ରୋ ତିଆରି କରିବା। ତ ଫାର୍ଷ୍ଟ ଟ୍ୟାଗ୍ କ'ଣ ରହିବ ନା TR tag, TR tag open ହେଲା। ଦେନ୍ TR tag ଭିତରେ ମୁଁ କ'ଣ କରିବି ନା ହେଡ଼ିଂ ଦେବି, ଟେବୁଲ୍ ହେଡ଼ିଂ। ତ ରୋରେ ହିଁ ତ ଆମେ ହେଡ଼ିଂ ଦେଉଛେ କି ନାହିଁ? ତ ହେଡ଼ିଂରେ ମୁଁ କ'ଣ ଦେଲି? କଲମ୍ ସ୍ପାନ୍, କଲମ୍ ସ୍ପାନ୍ ମୁଁ ୟୁଜ୍ କଲି ଆଣ୍ଡ ଏଇଟାକୁ ଦେଲି କେତେ ନା 2। ମୁଁ ସାଇଜ୍ ମେନସନ୍ କରୁଛି କଲମ୍ ସ୍ପାନ୍, ଆଉଟପୁଟ୍ ହେଲେ ତୁମେ ଜାଣିପାରିବ ମୁଁ କ'ଣ ପାଇଁ ୟୁଜ୍ କରିଛି। ଓକେ, ତ ଏଇଠି କ'ଣ ଦେଲି ମୁଁ? ନେମ୍। ଓକେ, ଦେନ୍ ମୋର କ'ଣ ହେଲା ନା TH tag close, slash TH। ମୋର ଆଉ ଗୋଟେ କରିବାର ଅଛି, ତ କଣ୍ଟ୍ରୋଲ ଡି। ଓକେ, ତ ମୋର ଏଇଠି କ'ଣ ନେମ୍ ପରେ ମୋର କ'ଣ ଦେବି ନା ମୁଁ ସାଲାରୀ ଟେବୁଲ୍ କରୁଛି, ତ ମୁଁ ଏଇଠି କ'ଣ କଲି? ସାଲାରୀ। ଓକେ, ତ ଗୋଟେ ରୋ ମୋର କ୍ରିଏଟ୍ ହେଇଗଲା ଯେଉଁଥିରେ ମୁଁ ହେଡ଼ିଂ ଦେଲି। ତ ନେକ୍ସଟ ଏବେ ମୁଁ କ'ଣ କରିବି? TR tag close, slash TR। Okay, ଦେଖ, ମୁଁ କ୍ୟାପିଟାଲ ଲେଖୁଛି, ସ୍ମଲ୍ ଲେଖୁଛି, ବଟ୍ ମୋର ଆଉଟପୁଟ୍ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଦେନ୍ ଏଗେନ୍ ଗୋଟେ TR tag use କର। ଦେନ୍ ଏଗେନ୍ ମୁଁ କ'ଣ ଚାହୁଁଛି, ଯେଉଁ ନେମ୍ ନେବି ତ ସେଇଟାକୁ ନେବି first name and second name. ତ ମୁଁ ଏଗେନ୍ ଆଉ ଗୋଟେ ସବ୍ ହେଡ଼ିଂ କରିବି। ତ ସେଇଥିରେ କ'ଣ ଲେଖିବି? TH BG colour. ମୁଁ ସବୁ ଆଟ୍ରିବ୍ୟୁଟ୍ ୟୁଜ୍ କରୁଛି। ଦେଖ, BG color equal to suppose pink ଦେଇଦେଲି। ଓକେ, ବ୍ୟାକଗ୍ରାଉଣ୍ଡ କଲର୍ ମୋର ପିଙ୍କ ରହିବ ଆଣ୍ଡ ମୋର ଏଇଟା କ'ଣ ରହିବ? First name. Okay, first name ରହିଲା। ଦେନ୍ ମୋର ଏଇଟା କ'ଣ କଲି?
ନା slash th, tag close ହେଲା। Then again control D. Okay, first name ପରେ ମୋର କ'ଣ ଆସିବ ନା last name, sorry, last name. Okay, then table header ମୋର କ୍ରିଏଟ୍ ହେଇଗଲା, ସେକେଣ୍ଡ ହେଡ଼ିଂ। ଦେନ୍ ମୁଁ ଏଇଠି କ'ଣ କଲି ନା slash tr, sorry, tr tag close. And again ମୁଁ କ'ଣ କରିବି ନା ଏବେ ଟେବୁଲରେ ଭ୍ୟାଲ୍ୟୁ ଏଣ୍ଟ୍ରି କରିବି। ଭ୍ୟାଲ୍ୟୁ ପାଇଁ ବି ଆମେ ରୋରେ ହିଁ ଏଣ୍ଟ୍ରି କରୁଛେ, ଭୁଲିବନି। ତ again table row create and table cell ପାଇଁ ଆମେ କ'ଣ ତିଆରି କରୁଥିଲେ, ୟୁଜ୍ କରୁଥିଲେ ନା TD tag use କରୁଥିଲେ, TD tag. Okay, ତ ଏଇଠି ରମେଶ। ଓକେ, ଫାର୍ଷ୍ଟ ନେମ୍ ଆମର କ'ଣ ହେବ? ଫାର୍ଷ୍ଟ ନେମ୍ ଗୋଟେ ଅଛି, ସେକେଣ୍ଡ ନେମ୍ ଅଛି, ଦେନ୍ ସାଲାରୀ ଅଛି, ତ ସ୍ଲାସ୍ TD। Okay, ତ control D, control D. Okay, ତ ରମେଶ, ତ ଏଇଠି ମୁଁ କରିବି ରମେଶ ଝା। ଓକେ, ସାଲାରୀ ଅଛି ତାର କେତେ? ସପୋଜ 20,000। ଓକେ, ଦେନ୍ ମୋର ଏଇଠି କ'ଣ କଲି ମୁଁ? Slash tr close. Okay, ତ ମୁଁ ସପୋଜ ଏଇଠି ପାଞ୍ଚଟା ଭ୍ୟାଲ୍ୟୁ ଏଣ୍ଟ୍ରି କରିବାର ଅଛି। ତ ପାଞ୍ଚଟା ଭ୍ୟାଲ୍ୟୁ ଯଦି ଏଣ୍ଟ୍ରି କରିବାର ଅଛି, ମୁଁ ଯଦି ଆଟ୍ ଏ ଟାଇମ୍ ଖାଲି ଟାଇପ୍ ହିଁ କରିବି, ମୋର ଟାଇମ୍ ୱେଷ୍ଟ ହେବ। ତ ମୁଁ ଏଇଟାକୁ କ'ଣ କଲି? Copy and paste. Okay, copy and paste. Okay, ତ ମୁଁ ତିନିଟା ଭ୍ୟାଲ୍ୟୁ ହିଁ ନେଉଛି। ତ ଏଠି ଖାଲି ମୁଁ ନେମ୍ ହିଁ ଚେଞ୍ଜ କରୁଛି, ହେଲା। ଦେନ୍ ଓକେ, ତ ଏବେ ତ ଆମେ ସେଭ୍ କରିବା। କଣ୍ଟ୍ରୋଲ ଏସ୍, ସେଭ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏସ୍। ତ ନେକ୍ସଟ ଦେଖିବା ଆମେ ଆଉଟପୁଟ୍ଟା କ'ଣ ଆସିଛି। ଏଇଟା ପୁରୁଣା କୋଡ଼୍ ଥିଲା ଆମର, ନୂଆ କୋଡ଼୍ଟା କ'ଣ ଡିଜାଇନ୍ ହେଇଛି ଦେଖ। ନୂଆ କୋଡ଼୍ରେ କ'ଣ ହେଇଛି ନା ୟେଲୋ କଲର୍ ଆମର ଟିକେ ବେଶୀ ବ୍ରାଇଟ୍ ହେଇଯାଉଛି। ତ ମୁଁ ଏଇଠି କ'ଣ କରିବି, ମୁଁ କୋଡ଼ିଂରେ ଟିକେ ଚେଞ୍ଜ କରିଦେଉଛି। ଆଣ୍ଡ ଏଇଠି ହ୍ୱାଇଟ୍ ଯେଉଁ ଦେଇଛି ବ୍ୟାକଗ୍ରାଉଣ୍ଡ କଲର୍, ମୁଁ ଏଇଠି ଦେଇଦେଉଛି green. Okay, control S and refresh it. Okay, ଆସିଗଲା ମୋର ସାଲାରୀ ଟେବୁଲ୍। ତ ଏଇଠି ଆମେ କ'ଣ କରୁଛେ? ଏଇଠି ଯେଉଁ ଆମେ ୟୁଜ୍ କରୁଛେ, that means ଆମେ କିଛି କ୍ୟାପସନ୍ ଦେଉଛେ। ତ ମୁଁ ଏଇଠି କ'ଣ କଲି, କଲମ୍ ସ୍ପାନ୍ ଯେତେବେଳେ ୟୁଜ୍ କଲି, ତ ମୁଁ ଦୁଇଟା କଲମ୍କୁ, column span equal to 2 ଲେଖା ହେଇଥିଲା, that means ମୁଁ ଏଇଠି କ'ଣ କଲି, ଦୁଇଟା କଲମ୍କୁ ଜଏଣ୍ଟ କରେଇଦେଲି, ମର୍ଜ କରେଇଲି। କ'ଣ ପାଇଁ? ମୋର ନେମ୍ରେ କ'ଣ କ'ଣ ଆସିବ ନା ଗୋଟେ ଫାର୍ଷ୍ଟ ନେମ୍, ଗୋଟେ ଲାଷ୍ଟ ନେମ୍, ଆଣ୍ଡ ଏଇ ଟୋଟାଲଟା ମୋର ରହିଲା ସାଲାରୀ ଟେବୁଲ୍। ଆଣ୍ଡ ସାଲାରୀରେ ଆମେ କ'ଣ ନା ଯେଉଁଠି ଯାହା ବି ଆମେ ମେନସନ୍ କରିଥିଲେ, ଆମେ ସେଇଠି ଆମର ଡେଟା ଇନପୁଟ୍ କଲେ ଆଣ୍ଡ ଏକ୍ଜାକ୍ଟ ଆମର ଆଉଟପୁଟ୍ ଆସିଲା, ହେଲା। ଆଉ ଗୋଟେ ଟ୍ୟାଗ୍ ମୁଁ ତୁମକୁ କହୁଛି ନା ସେଣ୍ଟର। ଆମର ଗୋଟେ ଟ୍ୟାଗ୍ ୟୁଜ୍ କରାହେଉଛି ସେଣ୍ଟର। ସପୋଜ୍ ମୁଁ ବଡ଼ିକୁ ଚାହୁଁଛି, ଟୋଟାଲ୍ ଟେବୁଲକୁ ସେଣ୍ଟରରେ ମେନସନ୍ କରିବା ପାଇଁ ଚାହୁଁଛି, ତ ମୁଁ ଟେବୁଲ୍ ଟ୍ୟାଗ୍ ଆଗରୁ ଗୋଟେ ୟୁଜ୍ କରିବି ନା ଗୋଟେ ଟ୍ୟାଗ୍ ୟୁଜ୍ କରିବି ଯାହା ନାଁ ହେଉଛି ସେଣ୍ଟର। ତ ଯଦି ଟେବୁଲ୍ ଟ୍ୟାଗ୍ ପୂର୍ବରୁ ୟୁଜ୍ କରୁଛି, ତାମାନେ କ୍ଲୋଜ୍ କେତେବେଳେ କରିବି ନା ଟେବୁଲ୍ ଟ୍ୟାଗ୍ ପରେ କ୍ଲୋଜ୍ କରିବି, ସ୍ଲାସ୍ ସେଣ୍ଟର, ହେଲା। ତ ମୁଁ ଯଦି ସେଣ୍ଟରରେ ମୋ ଟେବୁଲକୁ ଦେଖିବାକୁ ଚାହୁଁଛି, ତ ମୁଁ ସେଣ୍ଟର ଟ୍ୟାଗ୍ ବି ୟୁଜ୍ କରିପାରିବି, ହେଲା। ଆସିଗଲା ମୋ ଟେବୁଲ୍ ସେଣ୍ଟରରେ। ଓକେ, ତ ତୁମର ଏଇଟା ପ୍ରାକ୍ଟିକାଲରେ ବି ତୁମେ ଏଇଗୁଡ଼ାକ ହିଁ ଲେଖିବ, ହେଲା। ତ ନେକ୍ସଟ ରେକର୍ଡ଼ କେମିତି ମେଣ୍ଟେନ୍ କରିବ, କ'ଣ ଲେଖିବ, ତା'ର ଡିଟେଲ୍ସ PDF ତୁମକୁ ମିଳିଯିବ। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିଲେ ନା ଦୁଇଟା ଟ୍ୟାଗ୍ ପଢ଼ିଲେ, ଗୋଟେ ହେଉଛି font tag and table tag and ତା'ର ପ୍ରାକ୍ଟିକାଲ ସହିତ। ଓକେ, thank you. ସବୁତକ ନୋଟ୍ ବନେଇ ଦିଅ ଆଣ୍ଡ ଯାହା ବି କୋଡ଼ିଂ ଅଛି, ଆଟଲିଷ୍ଟ ତୁମେ ନୋଟ୍ ଡାଉନ୍ କରିକି ରଖିଦିଅ। ନୋଟ୍ ଡାଉନ୍ କରିକି ରଖିଥାଅ, ଯେତେବେଳେ ତୁମର କଲେଜ ଷ୍ଟାର୍ଟ ହେବ ଆଉ ସେତେବେଳେ ତୁମର ପ୍ରାକ୍ଟିକାଲ ହେବ, ତ ପ୍ରାକ୍ଟିକାଲ ହେଲା ଟାଇମ୍ରେ ତୁମେ କ'ଣ କରିବ ନା ସେତେବେଳକୁ ତୁମେ ପ୍ରାକ୍ଟିକାଲ କରିବ। Okay, thank you.